Hello friends, welcome back to my channel. ଆଜି ଆମେ ପିତା ଶାଗକୁ ନେଇ ଗୋଟିଏ ସୁନ୍ଦର ରେସିପି ବନେଇବା, ପିତା ଶାଗ ବରା, ଯାହା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ଡାଇବେଟିସ୍ ରୋଗୀମାନେ ତ ଏହାକୁ ନିଶ୍ଚୟ ଖାଇବା କଥା। ଏହି ବରା ଖାଇବାକୁ ବିଲକୁଲ ପିତା ଲାଗିନଥାଏ, ତେଣୁ ଛୋଟ ପିଲାମାନେ ମଧ୍ୟ ଏହାକୁ ଆରାମସେ ଖାଇନେବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପିତା ଶାଗ ବରା ବନେଇବା ପାଇଁ ମୁଁ ଏଠି ପିତା ଶାଗକୁ ଭଲ ଭାବେ ବାଛି ଧୋଇ ନେଇଛି ଏବଂ ଏଥିରୁ ପାଣି ନିଗିଡ଼ିବା ପାଇଁ କିଛି ସମୟ ଗୋଟେ ପାଚିଆରେ ଛାଙ୍କିକି ରଖିଥିଲି। ଏହି ଶାଗକୁ କେହି କେହି ଭୂଇଁ ନିମ ବା ପିତା ଗହମ ଶାଗ ବୋଲି କୁହନ୍ତି। ଏହାକୁ ବାଛିବା ପ୍ରଣାଳୀ ତ ଆପଣଙ୍କୁ ଜଣାଥିବ। କେବଳ ପତ୍ର ଲାଗିଥିବା ଡେମ୍ଫକୁ ବାଛି ରଖିବେ ଏବଂ ବାକି ଡେମ୍ଫ ଆଉ ଚେରକୁ ଫିଙ୍ଗିଦେବେ। ଏଠି ମୁଁ ମସଲା ପ୍ରସ୍ତୁତ କରି ନେଇଛି। ମସଲା ପାଇଁ 2 ଚାମଚ ସୋରିଷ, 4ରୁ 5 କୋଲା ରସୁଣ, ଫାଳେ ପିଆଜ, 2ଟି ଶୁଖିଲା ଲଙ୍କା ନେଇ ଭଲ ଭାବେ ଗ୍ରାଇଣ୍ଡ କରିନେଇଥିଲି। ଏଠି ମୁଁ 8ରୁ 9ଟି କଞ୍ଚା ବଡ଼ି ନେଇଛି, କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଚାଟ୍ ମସଲା ନେଇଛି ଏବଂ ଆବଶ୍ୟକ ଅନୁସାରେ ତେଲ ନେଇଛି। ବରା ପ୍ରସ୍ତୁତ କରିବା ପାଇଁ ଶାଗକୁ ହାଫ୍ ଗ୍ରାଇଣ୍ଡ କରିବା ଆବଶ୍ୟକ। ସେଥିପାଇଁ ମୁଁ ଏ ହେମଦସ୍ତାର ୟୁଜ୍ କରିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ହାଫ୍ ଗ୍ରାଇଣ୍ଡ କରିପାରିବେ, ହେଲେ ଗ୍ରାଇଣ୍ଡରରେ କଲେ ସେଥିରେ ବରାରେ ଅଧିକ ପିତା ଅଂଶ ଆସିଥାଏ। ସେଥିପାଇଁ ମୁଁ ଏ ହେମଦସ୍ତାକୁ ପ୍ରିଫର୍ କରିଛି। ଦେଖନ୍ତୁ, ଶାଗ ଛେଚି ସାରିଲା ପରେ ପତ୍ର ଗୁଡ଼ିକ ଏମିତି ଖଦଡ଼ା ଖଦଡ଼ା ରହିବା ଦରକାର। ପୁରା ପ୍ଲେନ୍ କରି ବିଲକୁଲ ଛେଚିବେନି। ଏବେ ମୁଁ ବାକି ସବୁ ପତ୍ରକୁ ମଧ୍ୟ ଛେଚି ନେଉଛି। ଏବେ ରଖିଥିବା କଞ୍ଚା ବଡ଼ିକୁ ହେମଦସ୍ତାରେ ଛେଚି ଗୁଣ୍ଡ କରି ନେଉଛି। ଏବେ ଏହି ପତ୍ର ଛେଚାରେ ମୁଁ ବଡ଼ି ଗୁଣ୍ଡ ଆଡ଼୍ କରୁଛି। 2 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ଆଡ଼୍ କରୁଛି। ରଖିଥିବା ମସଲା ସବୁ ଆଡ଼୍ କରୁଛି। ଏବେ ଏଥିରେ 2 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଆମେ ଦେଇଥିବା ସବୁ ମସଲା ଶାଗ ସହିତ ପୁରା ଭଲ ଭାବରେ ମିଶିଯିବ। ଏବେ ଏଥିରୁ ଆମେ ବରା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରି ଏମିତି ଚାରିଆଡ଼େ ଗ୍ରୀସ୍ କରି ନେଉଛି। ଏବେ ହାତରେ କିଛି ଶାଗ ନେଇ ଆଙ୍ଗୁଳି ସାହାଯ୍ୟରେ ଏମିତି ଚାପି ଚାପି ବରା ପ୍ରସ୍ତୁତ କରି ନେଉଛି। ଏବେ ଏହି ବରାକୁ ପ୍ୟାନ୍ରେ ଦେଇଦେଉଛି। ଏବେ ନେକ୍ସଟ ବରା ବନେଇଲା ବେଳେ ହାତରେ ଏମିତି ପାଣି ଲଗେଇ ସେମ୍ ପ୍ରୋସେସ୍ରେ ବରା ପ୍ରସ୍ତୁତ କରିନେଉଛି।
3ରୁ 4 ମିନିଟ୍ ଭିତରେ ବରାର ଗୋଟିଏ ପଟ ଭଲ ଭାବରେ ସେକି ହେଇଗଲାଣି। ଏବେ ଏହାର ଆର ପଟକୁ ଓଲଟାଇ ଦେଉଛି। ଏବେ ଏହା ଉପରେ ଗୋଟେ ଚାମଚ ତେଲ ଦେଇ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ସେକି ନେଉଛି। ଏବେ ବରା ପୁରା ଭଲ ଭାବରେ ସେକି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ଜଣାପଡ଼ୁନି ଏହା ପିତା ଶାଗରୁ ହିଁ ତିଆରି ହେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଗରମ ଗରମ ସର୍ଭ କରିବା ପିତା ଶାଗ ବରା। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆଜିର ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.